ନିର୍ମଳ ରହୁ।
ଘଟଗାଁ ବ୍ଲକ ଓ ମୁକୁନ୍ଦପୁର ପାଟଣା ଗ୍ରାମ ପଂଚାୟତ ମିଳିତ ଆନୁକୂଲ୍ୟରେ ବିଶ୍ୱ ପାଇଖାନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବିଡ଼ିଓ ଶ୍ରୀ ତ୍ରିଲୋଚନ ମହାନ୍ତି ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରି ଆଜିର ବିଶ୍ୱ ପାଇଖାନା ଦିବସ ଅବସରରେ ଆମେ ସମସ୍ତେ ପାଇଖାନା ବ୍ୟବହାର ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଶୋଭାଯାତ୍ରାରେ ଘଟଗାଁ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟ, ଗ୍ରାମ ପଂଚାୟତ କର୍ମୀ, ସରପଞ୍ଚ ସମିତି ସଭ୍ୟ ଓ ବିଜୁ ଯୁବ ବାହିନୀର ସଭ୍ୟଗଣ ଯୋଗଦେଇ ବଜାର ପରିକ୍ରମା କରିଥିଲେ। ମୁକୁନ୍ଦପୁର ପାଟଣା ଗ୍ରାମ ପଂଚାୟତ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଏହି ଶୋଭାଯାତ୍ରା ପରିଚାଳନା କରିଥିଲେ। ଘଟଗାଁରୁ ନବକିଶୋର ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।